ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ବନ୍ଧୁମାନଙ୍କୁ ଆଉ ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଆଶା ରଖିବା, ଆମେ ଯଦି ପୂଜ୍ୟ ପୂଜାକୁ ଏଇଭଳି ଭାବରେ ବଜାୟ ନ ରଖିବା, ଆଜି ଯେଉଁ ଦେଖୁଛନ୍ତି ଏଭଳି ଯେଉଁ ପରିସ୍ଥିତି ହେଇଛି, ଆମେମାନେ ଯଦି ଶୋଇପଡ଼ିବା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନକୁ ଆଉ ରକ୍ଷା କରିବ କିଏ? ଆମେ ଯଦି ଏଠି ଚୁପ୍ ରହିଯିବା, ଆମେ ଯଦି ଏଇଭଳି ଅପସଂସ୍କୃତିକୁ ଦେଖି ସହିକରି ମୁଣ୍ଡ ପାତିକି ସହିବା, ତାହେଲେ ଆମକୁ ଭବିଷ୍ୟତ ପିଢ଼ି କେବେ ବି ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବ ନାହିଁ। ଆଉ ଅଧିକ କିଛି କହୁନାହିଁ, ମନ ଭିତରେ ବହୁତ କ୍ଷୋଭ ଅଛି, ସମୟ ବି ହେଲାଣି ଗୋପବନ୍ଧୁଙ୍କ। ଏ କେବଳ କଥା ନୁହେଁ, ଏ ହେଉଛି ଆମର ଆହ୍ୱାନ। ତେଣୁ ଆମେ ଏଠି ଦୃଢ଼ ଦାବି ରଖୁଛୁ, ଆମେ ଏଇଠି ଅଛୁ, ସମସ୍ତ ଦାୟିତ୍ୱ ଆମେ ନେବୁ ପ୍ରତିମୂର୍ତ୍ତିର। ଭାଇ ମଧ୍ୟ ଅଛନ୍ତି ଜଣେ ଭାଇ, ଏ ପ୍ରତିମୂର୍ତ୍ତିକୁ ପୁନର୍ବାର ଯେଉଁ ରଙ୍ଗ ଥିଲା ସେଇ ରଙ୍ଗ କରିବା ପାଇଁ ଯାହା ଆବଶ୍ୟକ ପଡ଼େ ଖର୍ଚ୍ଚ, ସେ ଖର୍ଚ୍ଚ ଆମେ ବହନ କରିବୁ। ଏ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣର ସମସ୍ତ ଦାୟିତ୍ୱ ଆମେ ବହନ କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଦୟାକରି ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋପବନ୍ଧୁଙ୍କର ପୂଜ୍ୟ ପୂଜାକୁ ଆପଣମାନେ ଅସମ୍ମାନ କରନ୍ତୁ ନାହିଁ। କାରଣ ଗୋପବନ୍ଧୁ ଖାଲି ଚାରିଛକ ବଜାର ନୁହନ୍ତି, ସାରା ଓଡ଼ିଶାର ଏ ହେଉଛନ୍ତି ସ୍ୱାଭିମାନ। ଓଡ଼ିଶାର ସ୍ୱାଭିମାନକୁ ଦୟାକରି ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଓଡ଼ିଶାର ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖନ୍ତୁ। କାରଣ ଗୋପବନ୍ଧୁ ଦାସ ଆମ ଓଡ଼ିଶାର ପରିଚୟ। ତେଣୁ ଏଇ ଫେସବୁକ୍ ଲାଇଭ୍ ମାଧ୍ୟମରେ ସମସ୍ତ ବନ୍ଧୁଗଣ ତଥା ସମସ୍ତ ସଚେତନ ନାଗରିକଙ୍କୁ ଅନୁରୋଧ କରୁଛି, ଆମର ପ୍ରତିମୂର୍ତ୍ତିର ରଙ୍ଗକୁ ପୁନର୍ବାର ଯେଉଁ ରଙ୍ଗ ଥିଲା ପ୍ରତିମୂର୍ତ୍ତିର ପୁନର୍ବାର ସେଇ ରଙ୍ଗରେ ଆପଣମାନେ ରଙ୍ଗାନ୍ତୁ, ତାର ସମସ୍ତ ଖର୍ଚ୍ଚ ଆମେ ବହନ କରୁଛୁ। ଏବଂ ଆଗକୁ ଭବିଷ୍ୟତରେ ଯେତେ ଦିନ ପର୍ଯ୍ୟନ୍ତ ଆମ ଦ୍ୱାରା ସମ୍ଭବ ହେବ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ, ଏଇ ଚାରି ଛକର ଗୋପବନ୍ଧୁଙ୍କର ପୀଠକୁ ଆମେ ଆସିଥିବୁ ଏବଂ ପୂଜ୍ୟ ପୂଜାକୁ ଆମେ ଏଇଭଳି ଜାରି ରଖିବୁ। ଏଇ ଆମର ନିରବଚ୍ଛିନ୍ନ ପ୍ରୟାସ ରହିବ। ଏଇଠି ଆମେ ଉତ୍କଳମଣିଙ୍କ ପାଖରେ ଆମେ ଏଟା ଶପଥ ନେଉଛୁ। ତେଣୁ ବନ୍ଧୁଗଣ, ଆଉ ଅଧିକା କିଛି କହିବାର ନାହିଁ। ଗୋପବନ୍ଧୁଙ୍କ ପୀଠରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଅନୁରୋଧ କରୁଛୁ ଭାଇଙ୍କୁ, ଆମେ ଆପଣଙ୍କୁ ସମସ୍ତ ଖର୍ଚ୍ଚ ଦେବୁ। ଆଜି ପୂଜା ସରିଲା ପରେ ପୁନର୍ବାର ଆପଣ ପ୍ରତିମୂର୍ତ୍ତିର ଯାହା ବି ରଙ୍ଗ ଥିଲା, ଆପଣ ସେଇ ରଙ୍ଗ ଆପଣ ଆଉ ଥରେ ଲଗେଇ ଦିଅନ୍ତୁ। ଏ ଆପଣଙ୍କୁ ଆମର ଯୋଡ଼ ହସ୍ତରେ ନିବେଦନ, ସେତିକି ଆମର ରଖନ୍ତୁ, ଆମର ଆଉ କିଛି କହିବାର ନାହିଁ। ଏବଂ ଆମ